କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁଷ୍ୟାଭିଷେକ ଭଳି ଦିବସରେ ମା ତୋରଣ ଲକ୍ଷ୍ମୀଙ୍କ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ବିଳମ୍ବ କରିବାନି, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ରଥ। ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଭଗବତୀ ମା ଭଗବତୀଙ୍କ ପୀଠ। ଆଉ ମୋର ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, କାହିଁକିନା ମୋର ସାନ ଝିଅର ବାହାଘର ପାଇଁ ମୁଁ ଆଉଥରେ ଆସିଥିଲି। ତା ମା 2021 ସେପ୍ଟେମ୍ବର ମାସରେ ପଳେଇଲେ, ମୋ ସାନ ଝିଅର ମା। କିନ୍ତୁ ତାର ସେତେବେଳକୁ ବାହାଘର ହେଇନଥିଲା। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବାରୁ ତାର ବାହାଘର ମାତ୍ର ଏଇ 22 ଡିସେମ୍ବରରେ ହେଇଗଲା। ଆଉ ଏମିତି ମାତ୍ର ମୋର ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି। ମୁଁ ଏବେ 3 ଦିନ ହେଲା ଆସିଲିଣି। ମୋର ଇଏ ଅଛି, ମୋର ଭଉଣୀ ଘର ଏଇଠି ଅଛନ୍ତି। ସେ ତା ହଜବେଣ୍ଡ CDMO ଥିଲେ ଏଇ ମୁଖ୍ୟ ଚିକିତ୍ସାଳୟରେ। ଆଉ ମୁଁ ଆସିଛି ଏମିତି। ଆଉ ଭଗବାନଙ୍କର ତ ତାଙ୍କ ସାହାରେ ତ ଝିଅର ବାହାଘର ହେଲା। ତାର ବି ଏବେ ମୋର ତିନିଟା ଝିଅ। ବଡ଼ ଝିଅ ରହୁଛି ବମ୍ବେରେ, ମଝିଆ ଝିଅ ରହୁଛି ବେଲଗୁଣ୍ଠାରେ, ଆଉ ସାନ ଝିଅ ରହୁଛି ରାୟଗଡ଼ାରେ। ତିନି ଜଣଙ୍କର ତିନିଟା ପୁଅ। ମୋତେ ଭଗବାନ ସେତିକି ଏକା ଦେଇଛନ୍ତି। ଚାରିଆଡ଼େ ଝିଅମାନଙ୍କ ପାଖରେ ବୁଲୁଛି, ଚାରିଆଡ଼େ ବୁଲୁଛି ଏମିତି ଏକା। ଆଉ ଅନାଥ ହେଇକି ଆଉ କ'ଣ କରିବ, ଆଉ ଏକୁଟିଆ ତ ହେଇଗଲି। ତେଣୁ ଭଗବାନଙ୍କର ଭରସାରେ ଏମିତି ଚାଲିଛି, ଆଉ ତାଙ୍କରି ଭରସାରେ ଚାଲିଛି, ପୁରା ଭଗବାନଙ୍କ ଭରସାରେ। ଆଉ ଆଜ୍ଞା।
ମହାପ୍ରଭୁଙ୍କ ଭରସାରେ ଚାଲିଛି। ଆପଣ କ'ଣ କରୁଥିଲେ?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି ବ୍ରହ୍ମପୁରରେ ଆଜ୍ଞା। ସେ ITIରେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲି। ତାପରେ ଯେତେବେଳେ ମିସେସ୍ ଚାଲିଗଲା, ଜବ୍ ଛାଡ଼ି ଦେଇକିରି ବଡ଼ ଝିଅ ପାଖକୁ ବମ୍ବେ ପଳେଇଲି। ତାପରେ ଆସିଲି ଇଏକୁ, ବମ୍ବେରେ ରହିଲି କେତେ ଦିନ। ତାପରେ ବେଲଗୁଣ୍ଠାରେ ମୋର ମଝିଆ ଝିଅର, ତାପରେ ସାନ ଝିଅର ରାୟଗଡ଼ାରେ। ଏମିତି ବୁଲାବୁଲି କରୁଛି ଚାରିଆଡ଼େ। ଏମିତି 2-3 ବର୍ଷ ହେଲା ବୁଲୁଛି ଇଆଡ଼େ ସିଆଡ଼େ ହେଇକିରି। ଆଉ ଏମିତି ଆଉ ସେ ଜଗନ୍ନାଥଙ୍କ ଭରସାରେ ଚାଲିଛି ଆଉ।
ଜଗନ୍ନାଥଙ୍କ ଭରସାରେ ଚାଲିଛି। କେମିତି କ'ଣ ହେଲା, ମ୍ୟାଡ଼ାମ ଚାଲିଗଲେ, କ'ଣ ହେଲା?
ହାର୍ଟ ଆଟାକ୍ ହେଇଗଲା, ସଡନଲି ହାର୍ଟ ଆଟାକ୍ ହେଇଗଲା। ସେକେଣ୍ଡ ଡୋଜ୍ ଯେତେବେଳେ ଦେଇଛି, ସଡନଲି ହାର୍ଟ ଆଟାକ୍ ହେଇଗଲା। ଆଉ ସେତେବେଳେ ପଳେଇଲା। ମୁଁ ଏକଲା ତ ଆଉ କ'ଣ କରିବି? ତେଣୁ ଝିଅମାନେ ମୋତେ ଧରି ପଳେଇଲେ। କିନ୍ତୁ ଭଲ ଜୋଇଁ ତିନିଟା ଆଗ ପାଇଛି। ବାସ୍, ତିନିଟା ଝିଅର ତିନିଟା ପୁଅ, ନାତିମାନଙ୍କ ସାଥିରେ ସମୟ ବିତେଇବା କଥା ଆଉ।
ନାତିମାନଙ୍କ ସାଙ୍ଗରେ ସମୟ ବିତୁଛି। ଆଚ୍ଛା ସାର୍, ଗୋଟେ କଥା କହିବେ, ଆପଣ ଅସମୟରେ ମ୍ୟାଡ଼ାମକୁ ନେଇଗଲେ ମହାପ୍ରଭୁ, ଅଥଚ ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କ ପାଖକୁ ବି ଆସୁଛନ୍ତି, ୟା ଭିତରେ କାରଣ କ'ଣ?
ମାନେ ସିଏ ହେଉଛନ୍ତି ମୋର ସାହା ଭରସା। ମୁଁ ଆଗରୁ ମୋର ଯେତେ କାର୍ଯ୍ୟ ପଡ଼ିଛି, ମୁଁ ମୋ ପ୍ରଭୁଙ୍କ ପାଖକୁ ଆସିଛି। ଯେତେ ମୋର ତିନିଟା ଝିଅର ବାହାଘର ପୂର୍ବରୁ ମଧ୍ୟ ଆସିଛି ମୁଁ। ତାଙ୍କୁ ହେଇଗଲା ପରେ ପୁଣି ଥରେ ଆଉ ଥରେ ଆସେ, ତାଙ୍କୁ ଦେଖା କରିକି ଯାଏ, ଏମିତି ଆଉ।
ମହାପ୍ରଭୁଙ୍କୁ ଦେଖା କରିକି ଯାଆନ୍ତି। କେତେବେଳେ କେତେବେଳେ ଆସନ୍ତି?
ମୁଁ ଏବେ ଆସିନଥିଲି, ପ୍ରାୟ 7-8 ମାସ ହେଲା ଆସିନଥିଲି, କାହିଁକିନା ମୁଁ ଥିଲି ବମ୍ବେରେ। ବମ୍ବେରୁ ସାନ ଝିଅର ପୁଅଟିଏ ହେଲା ଏବେ ନଭେମ୍ବର 27ରେ ସେଇଠି।
କହିବା କଥା କ'ଣ, ଆପଣ ବମ୍ବେରେ, ବେଲଗୁଣ୍ଠାରେ, ବ୍ରହ୍ମପୁରରେ ତିନିଟି ଯାକ ବି ପାଇଛନ୍ତି ଆପଣ। ମାନେ ସେ ଚାରିଆଡ଼େ ବୁଲିଲେ, ଯାହା ହଉ ପିଲାମାନେ ଅଛନ୍ତି, ଯେ ପିଲାମାନେ ପାରିଗଲେ ବାପା ମାଆଙ୍କର ଦୁଃଖ ଯାଏ, ଆଉ ଆପଣ ମଧ୍ୟ ସମୟ କଟିବ। ତା ଭିତରେ ଭଗବାନଙ୍କର କ'ଣ ରହିଛି, କ'ଣ କଥା କ'ଣ?
ନାଇଁ, ଭଗବାନ ସିଏ ତ ସ୍ୱୟଂ ଜଗନ୍ନାଥ। ମୁଁ ବହୁତ ଥର ମାନେ ଜଗନ୍ନାଥଙ୍କୁ ଇଏ କରେ, ମାନେ ଦେଖିଛି, ମାନେ ଇଏରେ ସ୍ୱପ୍ନରେ ମଧ୍ୟ ଦେଖିଛି ଜଗନ୍ନାଥଙ୍କୁ।
ଆପଣ ତ ସ୍ୱପ୍ନରେ ଆପଣଙ୍କୁ ଦେଖା ଦିଅନ୍ତି, ଅଥଚ ଆପଣ ତ ନିଶ୍ଚିତ ଡାକିଥିବେ ଯେ ମିସେସର ଦେହ ଏମିତି ଅସୁସ୍ଥ, ପ୍ରଭୁ ତାଙ୍କୁ ଟିକେ ଭଲ କରିଦେ। ଡାକିଛନ୍ତି ନା ଡାକିନା?
ଡାକିଛୁ। ଡାକିଲେ ଆଉ ସେତେବେଳକୁ ତାର ଆୟୁଷ ସେତିକି, ଆଉ କ'ଣ କରାଯିବ?
ଇଏ ତ ମହାପ୍ରଭୁ ରଖିଲେନି, ଆମେ କହିବା ଆୟୁଷ ସେତିକି। ତ ମହାପ୍ରଭୁ ଚାହିଁଥିଲେ କ'ଣ ରଖିପାରିନଥାନ୍ତେ କ'ଣ? ଆଜ୍ଞା, ଆପଣ ଗୋଟେ ଚିନ୍ତା କରନ୍ତୁ, ମହାପ୍ରଭୁ ଚାହିଁଲେ କ'ଣ ନ କରିବେ?
ସବୁ ଲୋକ ଏବେ ବି 100 ବର୍ଷ ବଞ୍ଚିକିରି ବି ଅଛନ୍ତି, କିନ୍ତୁ ତାଙ୍କୁ ସେ ନେଇଗଲେ। ଅଥଚ ଆପଣ ମହାପ୍ରଭୁଙ୍କୁ କେତେ ଭଲ ପାଉଛନ୍ତି। ୟା ଭିତରେ କ'ଣ ଆପଣ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ଯେ ମହାପ୍ରଭୁଙ୍କୁ ଆପଣ ଛାଡ଼ି ପାରୁନାହାନ୍ତି? ଅନୁଭୂତି କ'ଣ ଅଛି?
ନାଇଁ, ମୁଁ ଛାଡ଼ି ପାରୁନି ବୋଲେ ମୋର ସିଏ ହେଉଛନ୍ତି ପୁରା ଇଏ ଇଷ୍ଟ ଦେବତା। ଆଉ ସେ ମୋର ଇଷ୍ଟ ଦେବତା। ମୁଁ ତାଙ୍କୁ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ, ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ଏବେ ମୋ ଝିଅର, ସାନ ଝିଅର ବାହାଘର ଠିକ୍ ହେଉନଥିଲା, ମାନେ ସଡନଲି ଠିକ୍ ହେଲା, ନିଜ ବନ୍ଧୁବାନ୍ଧବ ଭିତରେ ସଡନଲି ହେଲା। ଏଇଠୁ ଗଲା ପରେ ଯେତେବେଳେ ମିସେସ୍ ପଳେଇଲା, ମୁଁ ଏଇଠିକି ଆସିଲି। ଏଇଠିକି ତାର ଏକା ଇଏ କଲି, ସବୁ ଶ୍ରାଦ୍ଧ ଫ୍ରାଦ୍ଧ ସବୁ କରିକିରି ଇଏ କରିଥିଲି। ତାର ମଧ୍ୟ ତାର ବି ଅସ୍ଥି ବିସର୍ଜନ ମଧ୍ୟ ଏଇଠି ବି କରିଦେଇଥିଲି ମହୋଦଧିରେ। ଆଉ କୁଆଡ଼େ ଯାଇପାରିବି ନ ଯାଇପାରିବି, ତେଣୁ ସେ ଅନୁସାରେ ଏଇଠି ମଧ୍ୟ ଅସ୍ଥି ତାର ବିସର୍ଜନ ମଧ୍ୟ କଲି।
ମାନେ ପିଲାମାନଙ୍କୁ ମା ନଥିବାର ଯୋଉ ଅଭାବଟିକୁ ଆପଣ କେବେ ଅନୁଭବ କରିବାକୁ ଦଉନାହାନ୍ତି। ଆର ଅର୍ଥ ଆପଣ ହିଁ ମା, ଆପଣ ହିଁ ବାପା।
ଆଜ୍ଞା।
ସେ ତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହୁଅନ୍ତୁ। ସେ ନିଶ୍ଚୟ ସମସ୍ତଙ୍କର ଦୁଃଖ ସବୁ ମାନେ ପୁରା ଦୂର କରିଦେବେ। କାହିଁକିନା ମୁଁ ନିଜେ ଅନୁଭବ କରିଛି, ସେ ମୋର ସବୁ ଦୁଃଖ ଦୂର କରିଛନ୍ତି।
ମୁଁ ନିଜେ ଅନୁଭବ କରିଛି, ମୋର ଗୋଟିଏ ପଛେ ଦୁଃଖ ରହୁ, କିନ୍ତୁ ଅନେକ ଦୁଃଖ ମହାପ୍ରଭୁ ଦୂର କରିଛନ୍ତି। ନିଶ୍ଚିତ ନା ନାଇଁ? ଆଚ୍ଛା, ଆପଣ କେତେବେଳେ ବ୍ରହ୍ମପୁରରେ ରୁହନ୍ତି, କେତେବେଳେ ବମ୍ବେରେ ରୁହନ୍ତି, କେତେବେଳେ ବେଲଗୁଣ୍ଠାରେ ରୁହନ୍ତି, ଯୋଉଠି ବି ରୁହନ୍ତୁ, ଜୟ ଜଗନ୍ନାଥ ଟିଭି କୋଉଠି ଆପଣ ବେଶୀ ଦେଖିବାକୁ ମିଳେ?
ମୁଁ ବେଶୀ ବମ୍ବେରେ ବି ଦେଖୁଥିଲି, ବମ୍ବେରେ ଦେଖୁଥିଲି, ରାୟଗଡ଼ାରେ ବି ଦେଖୁଥିଲି, ବେଲଗୁଣ୍ଠାରେ ମଧ୍ୟ ମୋର ସମୁଦି ବି ସବୁବେଳେ ଲଗାନ୍ତି, ସିଏ ବି ଦେଖନ୍ତି, ସେଇଠି ମଧ୍ୟ ଦେଖେ। ମୁଁ କେଉଁଠି ଆଉ ଛାଡ଼େନି, ମାନେ ସକାଳ ହେଲେ ଟିକେ ଦେଖେ, ନହେଲେ ଦ୍ୱିପହରିଆ ଟାଇମ୍ଟା ଟିକେ ହେଲେ ମିଳିଲେ ବସିକି ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ଆପଣଙ୍କୁ ମଧ୍ୟ ଦେଖେ।
ମା ଧନ୍ୟବାଦ। ତେବେ ତ ମହାପ୍ରଭୁଙ୍କ କଥା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଜୟନ୍ତୀ ମହାପାତ୍ର, ମୁଁ ଫୁଲବାଣୀ ଜିଲ୍ଲା ଟିକାଲରୁ ଆସିଛି।
ଜୟନ୍ତୀ ମହାପାତ୍ର, ଫୁଲବାଣୀ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ଅଛି। ଆଉ କାଳିଆ ପାଇଁ ବୋଲି ପାଗଳ, ସବୁବେଳେ କାଳିଆକୁ ଆକା ଦେଖିବାକୁ ଧାଇଁ ପଳେଇ ଆସୁଛୁ। ଆଉ ଏବେ ବି ଆସିକିରି ଆମେ 15 ଦିନ ହେଲା ରହିଛୁ କାଳିଆକୁ ଦେଖି ଦେଖିକିରି ହେଲା। ଆଉ କାଳିଆ ସବୁ
କାଳିଆକୁ ଦେଖି ଦେଖି 15 ଦିନ ହେଲା ଅଛନ୍ତି, ଆଉ ଗାଁକୁ ଯିବେନି?
ଏଇଟା 12 ମାସ 13 ଜାତ କରୁଛୁ, ସରିଲେ କାଲି ଆଡ଼କୁ ଯିବୁ।
12 ମାସ 13 ଜାତ 13 ଦିନ, ଏ ତ 15 ଦିନ ହେଇଗଲା, 15 ଜାତ ହେଇଗଲା ଆପଣଙ୍କର। ଆଉ କ'ଣ ଅସୁବିଧା ଅଛି? ଏଥର ଗାଁକୁ କେବେ ଯିବେ?
କାଲି ଆଡ଼କୁ ପଳେଇବୁ ଆଉ।
କାଲି ଆଡ଼କୁ ମୁଁ କହୁଛି ବୋଲି ନା କ'ଣ ନାହିଁ ଆପଣ?
ଯିବୁ ଆଜ୍ଞା, ଯିବୁ ହେରି କାଲିକି।
ଯିବେ?
ହଁ।
କାଲି ଯିବେ?
ହଁ।
କାଲି ଗଲେ ପୁଣି କୋଉଦିନ ଆସିବେ?
ଆଉ ଥରେ ଏବେ ଫଗୁଣ ପୂର୍ଣ୍ଣମୀ ବେଳକୁ ଆସିବୁ ଆଉ।
ଫଗୁଣ ପୂର୍ଣ୍ଣିମା ମାନେ ଦୋଳ ପୂର୍ଣ୍ଣମୀ, ଦୋଳ ଜାତ କରିବେ। 12 ମାସେ 13 ଜାତରୁ ଇଏ ପୁଷିଆ ଜାତ ଆଜି ହେଲା। ଆଜି ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଗୋଟେ ବଡ଼ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା ଆଜି। ଆଚ୍ଛା ମା, ଏଇ ଯୋଉ 12 ମାସେ 13 ଜାତ ଆପଣ କେବେଠୁ ଆରମ୍ଭ କଲେ?
ଓଢ଼ଣୀ ଷଷ୍ଠୀଠୁ କଲୁ।
ଓଢ଼ଣ ଷଷ୍ଠୀଠୁ। ଆଚ୍ଛା, ଓଢ଼ଣ ଷଷ୍ଠୀ ହେଲା କ'ଣ ପ୍ରଥମ ଜାତ ପାଳନ କରିଥିଲେ, ତାପରେ ଏଇଟା ହେଲା ଦ୍ୱିତୀୟ ଜାତ।
ତୃତୀୟ ହେଇଗଲା ମକର ସଂକ୍ରାନ୍ତି।
ହଁ, ମକର ଦୋଳ ଦମନକ ମକର ଓଢ଼ଣ ମକର ଜାତ ଥିଲା। ଦେଖିଲେ, ଆଉ ମା ପ୍ରକୃତ ଜାତ କରୁଛନ୍ତି, ଆଉ ଆମେ କ'ଣ କହୁଛୁ। ଆଚ୍ଛା ମା, ଇଏ ହେଲା ତୃତୀୟ ଜାତ। ଏମିତି 12 ମାସରେ 13 ଜାତ କେବେକୁ ଇଏ ଆପଣଙ୍କର ପୂର୍ଣ୍ଣ ହବ?
ଆଉ ଥରେ ଓଢ଼ଣୀ ଷଷ୍ଠୀରେ ଆଗା ପୂର୍ଣ୍ଣ ହବ, ଆଉ ଏ କାର୍ତ୍ତିକ ମାସ ଏକାଦଶୀରେ ଉଦଯାପନ ହବ, ବଡ଼ ଏକାଦଶୀରେ ଉଦଯାପନ।
ଗୋଟେ କଥା କୁହନ୍ତୁ, ଆପଣ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କ'ଣ ଅଛି ଯାହାକି ମହାପ୍ରଭୁଙ୍କ ପାଖକୁ ଆପଣ 12 ମାସରେ 13 ଜାତ କରିବା ପାଇଁ ମଧ୍ୟ ମନ କଲେ? ଆଗରୁ ମଧ୍ୟ ଆପଣ ଆସିଥିବେ ମହାପ୍ରଭୁ ଦର୍ଶନ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆମର ଗୋଟେ ଭଉଣୀ ଜୋଇଁଟେ, ତାଙ୍କ ବୋଲଚ ଏମିତି ପଡୁ ପଡୁ ପଡ଼ିଗଲେ, ଯେମିତି ମୋକ ହେଇଗଲେ। ମୋକ ହେଇକି ଡାକ୍ତରଖାନା ଚାରିଆଡ଼େ ଦେଖାହେଲା। ମୁଁ କହିଲି ଆମ ଭଉଣୀଟାକୁ, ମୁଁ କହିଲି ଆଉ ଗୋଟେ ବଡ଼ ଦେଉଳରେ ବାନାଟେ ବାନ୍ଧିଲେ ସେ ମା ତମକୁ ତୋ ବରକୁ ଭଲ କରିଦେବେ। ସେ ଏମିତି କହିଛି, ତାଙ୍କ ଡାକ୍ତରଖାନା ଦେଖିଲେ ତାଙ୍କେ ଏବେ ଛୋଟେଇ ଛୋଟେଇ ଚାଲୁଛନ୍ତି, ତାଙ୍କର ଛୋଟ ପିଲା ଜାଗା। ମୁଁ ତାଙ୍କୁ କହିଛି ଯେବେ ଚାଲିବେ ସିଏ ଆସିକି ନିଜେ ବାନ୍ଧିବେ। ଆଉ କଥା କହିପାରୁନଥିଲେ, ଟିକେ ଟିକେ କହୁଛନ୍ତି। ଏଭଳି ଅନୁଭୂତି, ବହୁତ ଅନୁଭୂତି ମହାପ୍ରଭୁ ଆମକୁ କରିଛନ୍ତି। ମୁଁ ଯୋଉଟା ଭାବିଛି ହେଇଛି, ମୋତେ ମହାପ୍ରଭୁ କିଛି ଅସୁବିଧା କରିନାହାନ୍ତି।
ଆଉ ଭଲରେ ରଖିଛନ୍ତି, ମୋ ପିଲାମାନଙ୍କୁ ମଧ୍ୟ ଭଲରେ ରଖିଛନ୍ତି, ସବୁ କିଛି ଅସୁବିଧା କରିନାହାନ୍ତି। ମୁଁ ସବୁବେଳେ ଆଗ ଠାକୁରାଣୀକି ଡାକେ, ଏବେ ଖାଲି କାଳିଆକୁ ଡାକୁଛି। ଆଗ ଠାକୁରାଣୀ ସାରଳା ଭକ୍ତ ହେଇଥିଲି, ଏବେ ବୟସ ହେଇଗଲା କାଳିଆ ଭକ୍ତ ହେଇଗଲି।
ସେଇଥିପାଇଁ ପରା ମା ଏଡେ ବଡ ନାକ ଆସି ନାକ ଚଣା ଲଗେଇ ଠାକୁରାଣୀ ଭଳିଆ ଦେଖାଯାଉଛି, ବସିକି ମହାପ୍ରଭୁ ଦେଖାଯାଉଛନ୍ତି। ଏଇ ଯୋଉ ଠାକୁରାଣୀକି ଡାକୁଥିଲ, ତାପରେ ଜଗନ୍ନାଥଙ୍କୁ ଡାକିଲ, ଜଗନ୍ନାଥଙ୍କୁ କଣ ଦେଖୁଛ? ଗୋଟେ ଏଡେ ବଡ ନାକ ଆସି ଓହଳିଛି, ନାକ ଚଣା ଲାଗିଛି, ଦେଖୁଛ ନା ନାଇଁ?
ଦେଖୁଛୁ, ଦେଖୁଛୁ।
ସିଏ ବା ଠାକୁରାଣୀ।
10 ଥର ହବ ଯାଉଛୁ, ଗୋଟେ ଥର ଗଲେ ମନ ସମ୍ଭୁନି, ମୁଁ ସମସ୍ତଙ୍କୁ ବସେଇ ଦଉଛି, ମୁଁ 10 ବେରା ଆଉ ବୁଲୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ମା ବାର୍ତ୍ତା ଦବ?
ମୁଁ କହିବି ଯେ ସମସ୍ତେ କାଳିଆକୁ ଡାକନ୍ତୁ, ଆଉ କାଳିଆ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଦେଖିକି କାଳିଆକୁ ଡାକିବ, ନହେଲେ ସମସ୍ତଙ୍କୁ କାଳିଆ କାଳିଆ ପକେଇଦବ। ମା କାଳିଆ ପକେଇଦବନି?
କାଳିଆ ତ ସମସ୍ତଙ୍କର ଠାକୁର।
ସମସ୍ତଙ୍କୁ କାଳିଆ ବନେଇଦବ, ପୁଣି କଣ କରିବେ ସବୁ?
ନହେଲେ ଚଳିବ କି? କାଳିଆ ଆଗା ସମସ୍ତଙ୍କର।
ସମସ୍ତଙ୍କୁ ସେ କଳା ଦଉ, କଳା ସମସ୍ତଙ୍କ ପାଖେ ଥାଉ। କଳା ପଛରେ ଯଦି କଳା ପାଇବା, ସବୁଥିରେ କଳା ଅଛି। ଆର୍ଟସ ହେଲା କଳା, ବିଜ୍ଞାନରେ ମଧ୍ୟ କଳା, ବାଣିଜ୍ୟରେ ମଧ୍ୟ ସିଏ ଗୋଟିଏ କଳା। ତେଣୁ ଇଏ ସବୁ କଳାକୁ ପାଇବାକୁ ହେଲେ କଳା ଠାକୁର। ସେଇଥିପାଇଁ ମା ତାର ସିଧା କହିଦେଲା ଯେ କାଳିଆକୁ ଡାକ, ଆଉ କଣ। ହଉ, ଜୟ ଜଗନ୍ନାଥ ଟିଭି ଦେଖଟି?
ସବୁଦିନ ସେଟା ଦେଖୁ। ଏବେ ଟିଭି କାଳିଆ ଏଇଠି ପୁରୀରେ ଅଛୁ, ଯାହା ଘରକୁ ଯାଉଛୁ ସେ କାଳିଆ ଟିଭିଟା ଏକା ଲଗଉଛୁ।
ହଁ, ପୁରୀ ଆମ ଶ୍ରୀକ୍ଷେତ୍ରବାସୀ ତ ଜୟ ଜଗନ୍ନାଥ ଟିଭି ସେ ତ ଏଇଟା ଠିକ କଥା। ଯୋଉମାନେ ଜୟ ଜଗନ୍ନାଥ, ଆମ ତ ମହାରାଜା ଅଛନ୍ତି, ମହନ୍ତ ମହାରାଜା, ସିଏ ମୋବାଇଲଟି ଧରିଥିବେ, କାରଣ ମୋବାଇଲଟା ଆଜିକାଲି ଦରକାର ପଡୁଛି ଖବର ଅନ୍ତର। ସିଏ ମୋବାଇଲ ଧରିକି ଜୟ ଜଗନ୍ନାଥ ଟିଭି ଦେଖୁଛି, ଆଉ କିଛି ପାଇବେନି। ଆମେ ବଡ଼ ଛୋଟ ମୋଟ ମହନ୍ତଙ୍କ କଥା କହୁଛି, କିଛି ନାହିଁ, ସିଧା ମହାରାଜା କଣ ନାଇଁ, ଦେଖ ଦେଖ, ମହାପ୍ରଭୁଙ୍କୁ ଏଇଠି ଦେଖିଦିଅ ଆଗ। ମହାରାଜା ମଧ୍ୟ ସେମିତି ସେ ଆମ ଶ୍ରୀକ୍ଷେତ୍ର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କୁହ।
ଜୟ କାଳିଆ।
ଜୟ କାଳିଆ, ଜୟ କଳା ଘରକୁ। ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିছে?
ସୁଶାନ୍ତ ସାହୁ, ମୁଁ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପଥରମୁଣ୍ଡାରୁ।
ଅନୁଗୁଳ ଜିଲ୍ଲା ଗଣିଆ ବ୍ଲକ। ହଉ ସାର୍, ସୁଶାନ୍ତ ସାର୍, ଶାନ୍ତ ବି ଦେଖାଯାଉଛନ୍ତି ଆପଣ। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, 2015-16ରେ ମୁଁ ଏକ ଛୋଟିଆ ଘରଟିଏ କରିଥିଲି, ଯାହାକି 1100 ସ୍କୋୟାର ଫୁଟ ଘରର ଏରିଆ। ସେ ଘର ମୁଁ ଯେତେବେଳେ ଛାତ ପତନ ନେଇକି ପହଞ୍ଚେଇଲି, ତାପରେ ମୁଁ ହାରାସ ହେଇଗଲି। ମୋ ପାଖରେ କୌଣସି ଆର୍ଥିକ ସ୍ଥିତି ନଥିଲା ଯେ ମୁଁ ଛାତ ପକାଇ ପାରିବି। ମୁଁ ସେଇ ସମୟରେ ରଥଯାତ୍ରା ସମୟ ହେଇଥିଲା, ମୁଁ ଆସିଥିଲି ଶ୍ରୀକ୍ଷେତ୍ରକୁ। ସେଦିନ ଥାଏ ହେରା ପଞ୍ଚମୀ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଥାଆନ୍ତି ମାଉସୀ ମା ମନ୍ଦିରରେ। ସେଦିନ ମୁଁ ଗୋଟିଏ ଗୋଡ଼ରେ ଛିଡ଼ା ହେଇ, ଏକ ଗୋଡ଼ିଆ ଛିଡ଼ା ହୋଇ ମୁଁ 1 ଘଣ୍ଟାରୁ ପ୍ରାୟ 2 ଘଣ୍ଟା ବୋଧ ହୁଏ ମୋର ମନେ ପଡ଼ୁଛି, ମୁଁ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ କାଳିଆ ଠାକୁର, ମୁଁ ଗଲା ପରେ ମୋର ଜଗନ୍ନାଥ ଏମିତି କରିଦିଅନ୍ତୁ ଯେ ମୁଁ ଛାତଟି ପକାଇ ପାରିବି। ତ ମୋର ଅନୁଭୂତି ଥିଲା, ମୁଁ ଯାଇସାରିଲା ପରେ ଜଗନ୍ନାଥ ଏମିତି ସମୟ ଆସିକି ପହଞ୍ଚେଇଲେ ଯେ ଜଣେ ମୋତେ ଭକ୍ତ ଆସିକିରି କହିଲେ ଯେ ତୁ ସୁଶାନ୍ତ କ'ଣ କର, ମୋର ଗୋଟିଏ କାମ କରିଦେବୁ, ଆଉ ସେଇ କାମଟି କରିଦେଲେ ମୁଁ ତୋର ଛାତର ଯାହା ଖର୍ଚ୍ଚ ମୁଁ ହିଁ ଦେବି। ମୁଁ ସେ ଭକ୍ତକୁ ସେ କାମଟି କରିଦେଇଥିଲି, ଅତି ସହଜର କାମ ସେ ଥିଲା, ତାଙ୍କୁ କରିଦେଇଥିଲି। ସେ ମୋର ସମ୍ପୂର୍ଣ୍ଣ ଛାତଟି ପକାଇ ଦେଇଥିଲେ, ଯେଉଁକି ମୋର ଅନୁଭୂତି ସେଇ ଜଗନ୍ନାଥ ମୋତେ ଶୁଣିଥିଲେ ଯେ ମୋର ଛାତଟି ପକାଇ ଦେଇଥିଲେ।
ଏବେ ଆପଣ ସେଇ ଘରେ ରହୁଛନ୍ତି ନା ଆଉ କୋଉ ଘରେ ରହୁଛନ୍ତି?
ମୁଁ ସେଇ ଘରେ ରହୁଛି, ଅତି ଆନନ୍ଦରେ ରହୁଛି, ଆଉ ଅତି ଆଡ଼ମ୍ବରରେ ସେ ଘରଟି ହେଇପାରିଛି ଜଗନ୍ନାଥଙ୍କ କୃପାରୁ।
ସେ ଘର ବ୍ୟତୀତ ଆଉ କୋଉଠି ଆପଣ ଆଉ କୋଉଠି ଘର ଅଛି, ଆଉ କୋଉଠି ରୁହନ୍ତି?
ସେଇଠି ବର୍ତ୍ତମାନ ସେଇ ଘର ଏକ ମହଲା ହେଇକି ଦ୍ୱିତୀୟ ମହଲା ବି ଛାତ ପଡ଼ି ସାରିଛି, ଯାହାକି ମୁଁ ସେଇ ଜଗନ୍ନାଥଙ୍କୁ ପୁଣି ଡାକିଥିଲି, ଏ ପ୍ରଭୁ ମୋର ଦ୍ୱିତୀୟ କାମ ହେଲା ମୋ ଝିଅର ବାହାଘର ସୁରୁଖୁରୁରେ, ଯେଉଁଟାକି ଭଲ ଜାଗାରେ ଭଲ ବର ଠିକ୍ କରିଦିଅନ୍ତୁ, ଯେଉଁଟାକି କିଛି ଦିନ ଭିତରେ ଅତି ସୁନ୍ଦର ଭାବରେ ସେ ପୁଣି ଗୋଟିଏ ଭଲ ଜାଗାରେ ସ୍ଥିର କରିଦେଲେ, ଯେଉଁଟାକି ମୋ ଝିଅର ବାହାଘର ଆସନ୍ତା ଫେବୃଆରୀ 27 ତାରିଖ ମଙ୍ଗଳବାର ଦିନ ହେବାକୁ ଯାଉଛି।
ବାହାଘର ଶୁଭ ପରିଣୟ, ଶୁଭ ଅଭିନନ୍ଦନ, ଭଲରେ ଭଲରେ ବାହାଘର ହେଇଯାଉ। ଆଉ ଗୋଟେ କଥା ଏଠି ଆମେ ଜାଣିଲେ, ମହାପ୍ରଭୁଙ୍କୁ ଏତିକି ଟିକେ ମାଗିଲେ ମହାପ୍ରଭୁ ଏତେ ଦେଇଦେବେ। ମାନେ ଆପଣ ଏତିକି ଟିକେ ମାଗିଥିବେ, ଛାତଟା ପଡ଼ିଯାଉ କହିଥିଲେ, ମହାପ୍ରଭୁ ଏମିତି କଲେ ମାନେ ଦୋ ମହଲା ଛାତ ପଡ଼ିବା ଉପରେ ହେଲାଣି, ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା, ବାହାଘର ଦେଖିଲା ଆଉ ଏ ତ ଘର ଦ୍ୱାର ହେଲା, ଆଣିକି ବାହାତଳା ଝିଅଟିର ପୁଣି ସେ ତ ପର ଘରକୁ ଯିବ, ତା ଘର ବି ବସେଇ ଦିଅନ୍ତୁ। ଏପଟେ ନିଜ ଘର ଛାତ ପକେଇ ବସେଇଲେ, ସେପଟେ ତା ଘରଟା ବସେଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଲେ। ଏ ମହାପ୍ରଭୁ ଏଇଆ ହିଁ କରନ୍ତି। ଯେ ମତେ ଗୋଟେ କଥା କହିବେ, ଏମିତି ମୋ ନିଜ କଥାରେ ମୁଁ ପଚାରୁଛି, ଆପଣ ଯୋଉ ଘର କରିଛନ୍ତି ସେଟା ଠାକୁର ଘର କେତେ ବଡ଼ ଅଛି? ଠାକୁର ଘରଟା କୋଉଠି?
ଆମର ଆଜ୍ଞା ଅଶାନ୍ୟ କୋଣରେ ଠାକୁର ଘର ଅଛନ୍ତି, ଯୋଉଟାକି ଆମ ଗାଁ ଗହଳିରେ ଯୋଉ ଅଶାନ୍ୟ କୋଣରେ ଘରର ଦେବତା ବୋଲି ଆମେ ଅଶାନ୍ୟ କୋଣରେ ହିଁ ରଖିଛୁ। ସେ ପ୍ରାୟ 1 ସ୍କୋୟାର ଫୁଟର ହବ ବୋଧେ, ତ ନାଇଁ ଭୁଲ କହିଲି, ଯୋଉଟାକି ହଁ, ଯୋଉଟାକି ତାର ୱାଇଡ ଅଛି 6.5 ଫୁଟ ଆଉ 13 ଫୁଟ ଅଧେ ଅଛି ଲମ୍ବା।
ଯଥେଷ୍ଟ ଅଛି। ଆଉ କଣ କେତେ? 6.5ରେ 13। 6.5ରେ 13 ଠାକୁର ଅଧିକ ନେଇଗଲେ ଜାଗା। ମୁଁ କହିବି ତାହା କରନି ମ, କାହିଁ ଏପଟେ ଘର ପାଇଁ କମିଯିବ କାହିଁକି? ନାଇଁ, ଯେତିକି ଦେବେ, ଯେତିକି ଡିସିମିଲି ଦେବେ, ଗୋଟେ ଭଲ କଥା ମନେ ରଖନ୍ତୁ, ସେତିକି ମିଟର ତାଙ୍କ ପାଇଁ ଛାଡ଼ିଦେବେ। ଧର ଆମକୁ 440 42 ସ୍କୋୟାର ଫୁଟ, 39 ସ୍କୋୟାର ଫୁଟରେ ଆମର ଗୋଟେ ଡିସମିଲି ହେଉଛି, ଆମେ କ'ଣ କରିବା? 1 ଫୁଟ, ଧର 3 ଡିସିମିଲି, 3 ଫୁଟ ଛାଡ଼ିଦେବା। 6 ଡିସିମିଲି ଦେଇଛନ୍ତି, 6 ଫୁଟ ଛାଡ଼ିଦେବା, 6 6 କରିଦେବା, ଦେଇଦେବା। ଆଉ ସାର୍ ତ ଅଧିକ ଦେଇଛନ୍ତି, ଆଉ ମହାପ୍ରଭୁ ସେଇଥିପାଇଁ ଦୋତାଲା ଦେଲେ। ଆଉ କିନ୍ତୁ ଯୋଉମାନେ ଠାକୁର ଘର କୋଉଠି କରିବା, ଘର କରିସାରିଲା ପରେ ଭାବନ୍ତି, ସେ ଠାକୁର ଘର ସେମିତି ନ ହେଇପାରୁଥିବ, ଘର ବି ସେମିତି ରହିଯାଏ। ତେଣୁ ଆଗ ଠାକୁର ଘର ବାହାର କରିଦିଅନ୍ତୁ। ଭାଇ ଆମର 13 ବାଇ 6ରେ ରଖିଛନ୍ତି ଘରଟି, ତେଣୁ ଠାକୁର ତାଙ୍କର ସବୁ କଥା ବୁଝିଦେଲେ। ଏମିତି ମଧ୍ୟ ଆପଣମାନେ ବି ଚେଷ୍ଟା କରନ୍ତୁ, ଯେତିକି ଘର ଆମର କରୁଛେ ଠାକୁରଙ୍କ ପାଇଁ କିଛି ସ୍ଥାନ ଆମେ ନିହାତି ଛାଡ଼ି, ତାଙ୍କ ପାଇଁ, ତାଙ୍କର ତ ସେ ଘର। ଏ ଘର କାହାର? ଏ ଘର ଆମେ ଗଲାବେଳକୁ ନେଇଯିବା? କିଏ ନେଇଯିବା?
ନାଇଁ ଆଜ୍ଞା।
ନେଇକି ବି ଯିବାନି। ଆସିଲା ବେଳକୁ ଆଣିଥିଲେ?
ନାଇଁ ଆଜ୍ଞା, ଆଣି ନାହାନ୍ତି କିଛି ନା, ଗଲାବେଳେ ନବାନି ହିଁ କିଛି।
ଇଏ ଜମି ଆମ ବାପା ରଖିଥିଲେ ଯଦି କୁହାଯାଏ, ତାଙ୍କ ବାପା ସେ ଜମି ତାଙ୍କ ବାପା କିଏ ରଖିଥିଲେ? କାହାର ଥିଲା? କାହାର ଥିଲା? କାହାର କାହାର? ଶେଷକୁ ଯଦି ଦେଖିବେ ସେ ମହାପ୍ରଭୁଙ୍କର। ଏ ସୃଷ୍ଟି କରିଛନ୍ତି ବେଦିନୀ ସିଏ, ଆମେ ଖାଲି ଭାଗ ବଣ୍ଟା ବଣ୍ଟି ହେଇକିରି ବାଡ଼ିଆ ବାଡ଼ି। ଭଗବାନ ଦୁଇଟି କଥାରେ ହସନ୍ତି। ଜମି ଭାଗ ବାଣ୍ଟିଲା ବେଳେ ଦି ଭାଇ ଯେତେବେଳେ କହନ୍ତି ଏ ଜାଗାଟା ମୋର, ଏ ଜାଗାଟା ତୋର, ମହାପ୍ରଭୁ ହସନ୍ତି। ଅରେ ବାପା, ଏତେ ଜମି ମୁଁ ସୃଷ୍ଟି କରିଛି, ଦିନେ ମୋର କହିନି, ତମେ କହୁଛ ଏଇଟା ମୋର, ଏଇଟା ମୋର, ସତେ ଯେମିତି ଆଣିଥିଲୁ ସତେ ଯେମିତି ନେଇକି ଯିବୁ। ଭଗବାନଙ୍କୁ ହସ ଲାଗେ। ଆଉ ଗୋଟିଏ ଜାଗାରେ ହସନ୍ତି, ଡାକ୍ତର ଯେତେବେଳେ ବେଡରେ ପକେଇ ଦେଇ କହେ ଚିନ୍ତା କରନି ମୁଁ ଅଛି, କିଛି ହବନି, ସେତେବେଳେ ଭାବେ ବୋଧ ହୁଏ ସତେ ଯେମିତି ସିଏ ନିଜେ ବି ଯିବନି। ମହାପ୍ରଭୁ ହସନ୍ତି, ହେଲେ ମୁଁ ବଞ୍ଚେଇ ଦେବି। ଡାକ୍ତର କହନ୍ତି ମୁଁ ବଞ୍ଚେଇ ଦେବି। ତାହା କେବେ କାହାରି ପାଖରେ ସମ୍ଭବ ହୁଏନି, ମହାପ୍ରଭୁ ହିଁ ସବୁର ମୂଳରେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ମୁଁ ଓଡ଼ିଶାବାସୀଙ୍କୁ, ଭକ୍ତଙ୍କୁ, ଅଗଣିତ ଭକ୍ତକୁ ଏତିକି ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ। ସମସ୍ତେ ଓଡ଼ିଶାବାସୀ ଆସନ୍ତୁ, ପୁରୀ ଆସନ୍ତୁ, ଜୟ ଜଗନ୍ନାଥ। ଆମର ନୂତନ ପରିକ୍ରମା ବେଢ଼ା ଦେଖନ୍ତୁ। ଆଉ ଓଡ଼ିଶା ସରକାର ଯେଉଁ ଆଜି ପରିବେଶ ବନେଇଛନ୍ତି, ଆଉ ଯାହା ଥିଲା ପୂର୍ବରେ ସେ ଭୁଲି ଯାଆନ୍ତୁ, ଏବେ ଆସିକି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ କୁହନ୍ତୁ। ଆହୁରି ହବ, ଇଏ କିଛି ହେଇନି ଏବେ, ଆହୁରି ଏ ତ ଆରମ୍ଭ ମାତ୍ର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ପ୍ରତ୍ୟେକ ଡେଲି ଦେଖେ ଆଉ ବହୁତ ଖୁସି ଲାଗେ। ଆଉ ଆପଣଙ୍କର ଯେଉଁ ମତାମତ ଦିଅନ୍ତି ତାକୁ ମୁଁ ଅତି ସୁନ୍ଦର ଭାବରେ ଗ୍ରହଣ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ, ମୁଁ ଆସିଛି ତାଳଚେର କଣିଆରୁ ଆସିଛି।
ଈଶ୍ୱର ଚନ୍ଦ୍ର ସାହୁ, ତାଳଚେର। ଈଶ୍ୱର, ବଢିଆ ନାଁ ଏଠି, ଈଶ୍ୱର। ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୋ ବର୍ତ୍ତମାନ ବୟସ 50 ବର୍ଷ ଭିତରେ ମୁଁ ବହୁତ ଗୁଡ଼ିଏ ଅନୁଭୂତି ରଖିଛି, ବହୁତ ଗୁଡ଼ିଏ ଅନୁଭୂତି ରଖିଛି। ମୁଁ କାଲିର ଅନୁଭୂତି ମୁଁ କହିବି, କାଲି ଏଇ ଯେଉଁ 2-3 ଦିନର ଅନୁଭୂତି କହିବି, ଯେଉଁଟାକି ଏଇଭଳି ପାଗ ପ୍ରତିକୂଳ ଅବସ୍ଥାରେ ବି ଆମେ ଯିବୁ ଯିବୁନି ଚିନ୍ତା କରିଥିଲୁ। ମୋର ସାନ ଭାଇଟେ ସେ ଆସିଲା, ସେ କହିଲା ପୁରୀ ଯିବା, ପୁରୀ ଯିବା କହିଥିଲା। ମୁଁ ତାପରେ ମୋର ଦେହ ଆକ୍ଚୁଆଲି ବହୁତ ଖରାପ ଥିଲା, ଖରାପ ମାନେ ବଡ଼ି ଯେମିତି ରକା ପଶିଲା ଭଳି ଥିଲା, ତ ମୁଁ ଭାବୁଥିଲି ଯାଇପାରିବେନି, କିନ୍ତୁ ମୁଁ ହଁ ମାରିଦେଲି। ଆଉ ତ ହଁ ମାରିଲା ଭିତରେ ଏଇ ମୋର ଆଉ ଜଣେ ସେ ସାଙ୍ଗକୁ ଡାକିଲି, ସେ ସମସ୍ତେ କହିଲା ଚାଲ ଯିବା, କିଛି ହେବନି। କିନ୍ତୁ ମୁଁ ସେମାନଙ୍କୁ, ସେମାନେ ବୋଧେ ସମୟ ଦେଉନଥିଲେ, କିନ୍ତୁ ମୁଁ ଏମିତି ଭାବରେ ମୋର ମନ ଗୋଟେ ଥିଲା ନାଇଁ ନିଶ୍ଚିତ ଯିବା, କାଳିଆକୁ ଦର୍ଶନ କରିବା। ଯେହେତୁ ମୁଁ ଡିସେମ୍ବର ମାସରେ ବି ଆସିଥିଲି, ତାପରେ ମନ ବୁଝିନଥିଲା। ଥରେ ଦର୍ଶନ କଲି, ଆଉ ଥରେ ବୁଲି ଯିବାର ଇଚ୍ଛା ଥିଲା, ତାକୁ ଦର୍ଶନ କରିପାରିନଥିଲି। ମୁଁ କହିଲି ଆଉ ଥରେ କେମିତି ଯାଇନା ଦର୍ଶନ କରିବି। କିନ୍ତୁ ଏତେ ସୁନ୍ଦର ଭାବରେ ଆସିଲୁ, ରାତି 11ଟାରେ ପହଞ୍ଚିଲୁ। ସକାଳୁ ସୁନ୍ଦର ଆସିକିନି ଏବେ ବଢ଼ିଆ ଧାଡ଼ି ଦର୍ଶନ କରିକିନି ବାହାରିଲୁ। ମୋତେ ବହୁତ ଖୁସି ଲାଗିଲା ଏବଂ ଏତେ ଗହଳି ଭିତରେ ବି ତିନି ଠାକୁର ଚତୁର୍ଥ ମୂର୍ତ୍ତିଙ୍କର ବଢ଼ିଆ ଦର୍ଶନ ବି ହେଲା।
ଆଜି ଗହଳି ଲାଗୁଛି। ୟା ପୂର୍ବରୁ କେବେ ଆସିଥିଲେ?
ଡିସେମ୍ବର ମାସରେ ଆସିଥିଲି।
ଡିସେମ୍ବର ଗହଳି ଅଧିକ ଥିଲା ନା ଆଜି ଗହଳି ଅଧିକ ଅଛି?
ଆଜି ତ ଡିସେମ୍ବର ଗହଳି ଯାହା ଥିଲା, ଆଜି ମଧ୍ୟ ଗହଳି। ଆମେ ଯେତେବେଳେ ଦର୍ଶନ କଲୁ ନିହାତି ପକ୍ଷେ ଭିତରେ ବହୁତ ଗହଳି ଥିଲା, ଆଉ ଆଜି ଅଧିକ ବି ଦର୍ଶନାର୍ଥୀ ଦେଖୁଛନ୍ତି। ଆଉ ଭାରି ଖୁସି ଲାଗିଲା ଯେ ଏତେ ଗହଳି ଭିତରେ ବି ସୁନ୍ଦର ଦର୍ଶନ ବି କରିଲୁ। ତ
ଆପଣଙ୍କ ଦେହ ତ ଭଲ ଲାଗୁନଥିଲା ନା ନାଇଁ?
ଭଲ ଲାଗୁଥିଲା, ଏବେ ତ ମୁଁ ଫିଲ୍ କରିନି ଆଉ। ଏବେ ଯଦିଓ ସକାଳୁ ବି ଥିଲା, ଲାଗୁଥିଲା ଟିକେ ଅଣନିଶ୍ୱାସୀ ଭଳି, କିନ୍ତୁ ମୁଁ ଆସିଲି ପ୍ରଭୁ ତୋର ଦର୍ଶନ କରିବି, ଦର୍ଶନ କଲେ କେମିତି ଶୀଘ୍ର ଭଲରେ ଭଲ ଆସିବି ଏହା ଭାବିଥିଲି। କିନ୍ତୁ ମୁଁ ଜାଣିନି ଯେ ମୋ ଦେହରେ କ'ଣ ପୀଡ଼ା ଅଛି। କିନ୍ତୁ ଯାହା ମୁଁ ଦର୍ଶନ କଲି ଆରାମସେ ବଢ଼ିଆ ଭଲ ଭାବରେ ଆସିଲି। ମୁଁ ଅନୁଭବ କଲି ଯେ କାଳିଆ ସାଆନ୍ତ ତାହାରି ଡୋରି ନହେଲେ, ତାର ଆଜ୍ଞା ନହେଲେ ଏଇସବୁ ଜିନିଷ ହେବନି। ଆଉ ଏଇଟା ମୋତେ ମିରାକିଲ୍ ଭଳି ଲାଗିଲା କି ଏତେ କେମିତି ମାନେ ଫିଟ୍ ଆଣ୍ଡ ଫାଇନ୍ ରହିକିନି ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା।
ଜୀବନ କାଳ ଭିତରେ ଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ସବୁଠୁ ଅନୁଭୂତି, ବିଗତ 2-3 ବର୍ଷ ପୂର୍ବରୁ ଆମେ ଯେହେତୁ ଗୋଟେ ଯୌଥ ପରିବାର, ଚାରି ଭାଇ ଭଉଣୀ ବାପା ମା ସବୁ ଅଛନ୍ତି, ତା ଭିତରେ କିଛି ଗୋଟେ ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଟାକି ଘର, ମୁଁ ଭାବୁଥିଲି କି ଯେ ଘର ବୋଧେ ଆଜି ଭାଙ୍ଗିଯିବ ବା ମାନେ ବିଚ୍ଛେଦ ହେଇଯିବ ଭାଇ ଭାଇ ଭିତରେ। କିନ୍ତୁ ମୁଁ ସେଇତେବେଳେ କାଳିଆକୁ ଡାକିଥିଲି, କାଳିଆ ଆମେ ଏତେ ଶାନ୍ତିରେ ବାପ ମା ଭାଇ ବୋଉ ସମସ୍ତେ ଅଛୁ ଏକାଠି, ତ ଯଦି ଭାଙ୍ଗିଯାଏ ତାହେଲେ କି ଅଶାନ୍ତି ହେବ। ଆଉ ମୋର ଗୋଟେ କୋହ ଭରା କଣ୍ଠ ମୁଁ ଭାବିଥିଲି ଯେ ନା ଏ ଜିନିଷ କେମିତି ନ ହଉ ଆଜ୍ଞା ତୋର ଇଚ୍ଛା। କେବଳ ସେତିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଥିଲି ଘରେ ଥାଇକିନି। ଯେଉଁ ଜିନିଷ କି କାଲି ଭାଙ୍ଗି ଯିବାର ଥିଲା ମୁଁ ଭାବୁଥିଲି, କିନ୍ତୁ କାଲି ନାହିଁ ତ କାଲି ନାହିଁ, ଆଜି ଯାଇକି ମଧ୍ୟ ବହୁତ ବଢ଼ିଆ ଆମେ ଅଛୁ। ତ ମୋତେ ସେଇଟା ବଡ଼ ଜୀବନର ବୋଧେ ବଡ଼ ଅନୁଭୂତି।
ଭଲ ସୁନ୍ଦର ଅନୁଭବଟିଏ ଇଏ। ମହାପ୍ରଭୁ ଭାଙ୍ଗନ୍ତିନି, ମହାପ୍ରଭୁ ଯୋଡ଼ନ୍ତି। ମହାପ୍ରଭୁ ଯୋଡ଼ିବା ଠାକୁର, ଭାଙ୍ଗିବା ଠାକୁର ନୁହଁ। ହଁ, ମହାପ୍ରଭୁ ଭାଙ୍ଗନ୍ତି କେତେବେଳେ ନା ଭକ୍ତର ଦୁଃଖରେ ମହାପ୍ରଭୁ ଭାଙ୍ଗି ଯାଆନ୍ତି। ସେ ନିଜେ ଭାଙ୍ଗି ପଡ଼ନ୍ତି ଭକ୍ତର ଦୁଃଖ ଦେଖିଲେ। ଆଉ ସେ କାହିଁକି କାହା ଘର ଭାଙ୍ଗିବାକୁ ଯିବେ? ଏ ସଂସାରକୁ ତ ଯୋଡ଼ିବା ଲୋକ ସିଏ, ସଂସାରକୁ ସୃଷ୍ଟି କରିବା ଲୋକ ସିଏ। ଯାହା ହଉ ଆଜି ମଧ୍ୟ ସେମିତି ଯୋଡ଼ିକି ରଖିଛନ୍ତି। ଏମିତି ଯୌଥ ପରିବାର ଆପଣଙ୍କର ସେମିତି ସବୁଦିନ ପାଇଁ ରହିଥାଉ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ପ୍ରତିଦିନ ସକାଳୁ ଉଠିଲେ, ଶଯ୍ୟା ଛାଡ଼ିଲେ ମୁଁ ଆଗ ପ୍ରଥମେ ସାରା ବିଶ୍ୱବାସୀ କେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କାଳିଆକୁ ସବୁବେଳେ ଡାକେ। ଏବେ ମୁଁ ତ ସେଇ ବାର୍ତ୍ତା ଦେବି, ସମସ୍ତେ ସେଇ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ପୁରୀ ଜଗନ୍ନାଥ ପରିକ୍ରମା ବର୍ତ୍ତମାନ ଯେତେ ସୁନ୍ଦର ହେଇଛି, ମୁଁ ଭାବୁଛି ପୂର୍ବ ଭଳି ଏବେ ଆସିଲେ ଆଉ ସେମିତି ନାହିଁ। ଏବେ ବହୁତ ବଢ଼ିଆ ଅଛି, ଯେଉଁଟାକି ସୁନ୍ଦର ଭାବରେ ଆସିନା ବେଢ଼ା ପରିକ୍ରମା କରିପାରିବେ, ଏତେ ସୁନ୍ଦର ଲାଗୁଛି। ଯେଉଁଟାକି ଜଗନ୍ନାଥଙ୍କ ଠାରେ ଏତିକି ସମସ୍ତଙ୍କର ପ୍ରାର୍ଥନା ରହୁ କି ସେମାନେ ସମସ୍ତେ ଏଠି ଆସନ୍ତୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ ନିଅନ୍ତୁ, ଏଇଆ ମୁଁ କହିବି। ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ ପ୍ରାୟତଃ, ଯେତେବେଳେ ସମୟ ମିଳେ ମୁଁ ଦେଖେ। ଆଉ ପ୍ରାୟତଃ ଯେହେତୁ ଡ୍ୟୁଟି କରିନା ଆସିଲା ପରେ କିଛି ନହେଲେ ବି ରାତିରେ ଶୋଇଲା ପୂର୍ବରୁ ମୁଁ ନିଶ୍ଚିନ୍ତ ଅଧା ଘଣ୍ଟା ଦେଖେ। ଅନ୍ୟ ସମୟରେ ସକାଳୁ କେତେବେଳେ ଯେତେବେଳେ ସମ୍ଭବ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଗୋଟେ କୁନି ଭକ୍ତ, ଛୋଟ ଭକ୍ତ। ଆରେ ହେଲା ବାବା, ଆସ ଆସ ମହାପ୍ରଭୁ ଧନ ଟିକେ ବୁଲି ଯାଅ। ହଁ, କରେକ୍ଟ। ବାବା ନାଁ କ'ଣ?
ଓମ୍ ପ୍ରକାଶ ମୁଦୁଲି।
ଓମ୍ ପ୍ରକାଶ ମୁଦୁଲି। ଓମ୍ ପ୍ରକାଶ ବାବା କୋଉଠୁ ଆସିଛ?
ଛଇତନା ବାଲିଘାଇ।
ଛଇତନା ବାଲିଗୁଆଳିରୁ ଆସିଛ? ବାଲିଘାଇ ଏଇ ପାଖରୁ। ଏ ତମେ କେମିତି କଣ ଲୁଚି ପଳେଇ ଆସିଛ ନା କାହାକୁ କହିକି ଆସିଛ? ଆଉ
ବାପାଙ୍କ ସାଙ୍ଗରେ ଆଇଛି।
ବାପାଙ୍କ ସାଙ୍ଗେ ଆସିଛ, ତାହେଲେ ଚଳିବ। ମୁଁ ଛଇତନା ପିଲା ନା, କହି ହବନି କେତେବେଳେ ଘରେ ଛଇ ଦେଖେଇ ଦେଇକିରି ପଳେଇ ଆସିଥିବ। ଏଇଟା ଖାଇବାକୁ ଭଲ ଲାଗୁନି, ମା କହିବେ ନାହିଁ ତୋ ପାଇଁ ଆଉ କଣ ଆଣି, ପଳେଇ ଭରସା ନାହିଁ ନା। ନାଇଁ, ଯା ବାପାଙ୍କୁ କହିକି ଆସ। କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
ହଁ, 6 କ୍ଲାସରେ ପଢୁଛ। କୋଉ ବିଷୟ ଭଲ ଲାଗୁଛି କହିଲ?
ମତେ ମ୍ୟାଥମେଟିକ୍ସ ଭଲ ଲାଗେ।
ମ୍ୟାଥମେଟିକ୍ସ ଭଲ ଲାଗୁଛି। କେତେ ମାର୍କ ରଖ?
32, 30 ଏବୋଭ।
32 ଏବଭ କେତେରୁ? 50ରୁ?
ନାଇଁ, 40। 40।
40ରୁ। ଆଉ ମ୍ୟାଥରେ 32 ଏବଭ 40ରୁ ରଖୁଛ ମାନେ ମା ମତେ କାହିଁ ଠିକ ଲାଗୁନି। ଆହୁରି ପଢ, ଆହୁରି ପଢିବାକୁ ପଡିବ। କେବଳ ମୁଁ ବାରମ୍ବାର ସମସ୍ତଙ୍କୁ ବି, ସବୁ ପିଲା ମନେ ରଖ, ଖାଲି ଆ ପାଇଁ ନୁହଁ, ଆମେ ବାରମ୍ବାର ବି ସେଇ କଥା କହୁ। ମ୍ୟାଥ ଏମିତି ଗୋଟିଏ ପାଠ ଯେ କି 40ରୁ 40 ଆଣିପାରିବେ, 100ରୁ 100 ଆଣିପାରିବେ।
ଆମର ତ 100ରୁ 90 ରଖିଲେ ସାର୍ ବାଡ଼ଉଥିଲେ, କହିଲେ ଆରେ ଏଇଥିରେ 100 ନବୁନି ଆଉ କୋଉଥିରେ ନବୁ? ସାହିତ୍ୟରେ ନବୁ, ଇଂଲିଶରେ ନବୁ? ଆରେ ତୁ ମ୍ୟାଥରେ 100 ଦ, 40 କି 40 ଆଣିବ ଏଥର। ଆଚ୍ଛା ବାପା, କ'ଣ ଅନୁଭୂତି କହିବ କହିଲ ଟିକେ?
ମୁଁ ଯେତେବେଳେ ନବୋଦୟ ଏଣ୍ଟ୍ରାନ୍ସ ଦେଇଥାଏ, ସେତେବେଳେ ମୋତେ ମାନେ ଭଲ ଲାଗିନଥାଏ ଯେ ମ୍ୟାଥରେ ତ ମୁଁ ଏତେ ଷ୍ଟ୍ରଙ୍ଗ ନଥିଲି, ମୁଁ ଏଥର ମ୍ୟାଥରେ ଏତେ ଷ୍ଟ୍ରଙ୍ଗ ନଥିଲି, ଆଉ କ'ଣ କରିବି? ମୁଁ ସେଥିରୁ ଜଗନ୍ନାଥଙ୍କ ପାଖରେ ଥରେ ଗୁହାରି କରିଥିଲି। ଆପଣ କହିଲା ବେଳେ ମୁଁ ଶୁଣିଥିଲି ହେଉଛି ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ଶୁଣନ୍ତିନି, ହେଉଛି ଜଗନ୍ନାଥ ଯେମିତି ଶିବଙ୍କର ବାହନଙ୍କୁ କହିଲେ ସେ ଶୁଣନ୍ତି, ସେମିତି ମୁଁ ବଳଭଦ୍ରଙ୍କୁ ସବୁ ଠାକୁରଙ୍କୁ କହିଥିଲି।
ଆଚ୍ଛା, ହଁ,
ସେଥିରୁ ମୁଁ ଏଣ୍ଟ୍ରାନ୍ସ ଦେଇକି ଆଇଲି। ସେଥିରୁ ମୁଁ ହେଉଛି ରେଜଲ୍ଟ ଦେଖିଲା ବେଳେ ରଥ ଟାଇମ୍ରେ ରେଜଲ୍ଟ ବାହାରିଲା।
ବଡ଼ ପାଟିରେ କୁହ, କିଛି ଅସୁବିଧା। ହଁ,
ମୁଁ ରେଜଲ୍ଟ ଦେଖିଲା ବେଳକୁ ମୁଁ ପାସ୍ କରିଯାଇଛି। ମୁଁ ଜଗନ୍ନାଥଙ୍କୁ ଏତେ ଧନ୍ୟବାଦ ଦେବି କେମିତି ମୁଁ ସେ କଥା ଭାବି ପାରୁନଥିଲି।
ଯାହା ହଉ, ପିଲାମାନଙ୍କର ଭାବ ଆଉ ପିଲାମାନେ ଭାବରେ ହିଁ ମହାପ୍ରଭୁଙ୍କୁ ଡାକିଥାନ୍ତି। ତେବେ ଗୋଟେ କଥା ହେଉଛି, ମନ ଦେଇ ପାଠ ପଢ଼ ଆଉ ମହାପ୍ରଭୁଙ୍କୁ ଡାକ। କାହିଁକି ନା ମହାପ୍ରଭୁ ଆମକୁ ମନେ ପକେଇଦେବେ। ଆମେ ଯଦି ନ ପଢ଼ିଥିବା କିଏ ମନେ ପକେଇବ? କାହିଁକି ମନେ ପକେଇବେ? ଆମରି ଭଳି ଅପଢ଼ା ପିଲା ବହୁତ ଅଛନ୍ତି। ଆଉ ଯଦି ପାଠ ପଢ଼ିବେନି, ହେ ପ୍ରଭୁ ହେ ପ୍ରଭୁ, ଯୋଉଦିନ ପରୀକ୍ଷା ଥବ ଏତିକି ଧୂପକାଠି ଧରିଥିବେ, ଏଡ଼େ ବଡ଼ ଦୀପ ନେଇକି ଯାଇଥିବେ ମନ୍ଦିରକୁ। ବର୍ଷ ସାରା ପାଠ ପଢ଼ିବାର ନାହିଁ, ଠିକ କାଲି ପରୀକ୍ଷା, ଆଉ ସକାଳୁ ଗାଧେଇ ପଡ଼ି ତା ପରଦିନ ଉଠି ପଡ଼େ ଏଠି ଦୀପ ସଜଡ଼ା ହେଇଯାଇଥିବ, ନହେଲେ ମେଞ୍ଚେ ଧୂପକାଠି ଧରା ହେଇଥିବ, ହେ ପ୍ରଭୁ ଓଁ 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 ମୋତେ ପାସ୍ କରିଦେ, ମୁଁ କାହିଁକି ସେମିତି କରିବ? ମନ ଦେଇ ପାଠ ପଢ଼, ମହାପ୍ରଭୁ ମୁଣ୍ଡିଆଟିଏ ମାର। ପରୀକ୍ଷା ପେପର ଯେତେବେଳେ ପାଖକୁ ଆସିବ, କୋଶ୍ଚିନ୍ଟିକୁ ଆଗ ଭଲ ଭାବରେ ପଢ଼ିଦିଅ, ଆଗ ପଢ଼ିଦିଅ, ଏମୁଣ୍ଡ ସେମୁଣ୍ଡ ଯେତିକି ସମୟ ଯାଉଛ ଅଳ୍ପ ସମୟ ଫଟାଫଟ ପଢ଼ିଦିଅ। ଆଉ ପେପର ମାର୍ଜିନ ରଖିକି ନମ୍ବରିଂ କର, ନାଁ ଗୁଡ଼ିକ ଭଲ ଭାବରେ, ରୋଲ ନମ୍ବର ଭଲ ଭାବରେ। ଏମିତି ଅନେକ ପିଲା ଅଛନ୍ତି ରୋଲ ନମ୍ବର ଲେଖିବାକୁ ଭୁଲି ଯାଇଥିବେ। ଆଗ ନାଁ, ରୋଲ ନମ୍ବର ଏଗୁଡ଼ିକ ସବୁ ଭଲ ଭାବରେ, ତାପରେ ଯେଉଁଟା ଆସୁଛି ମାର୍କିଂ କରି ନମ୍ବର ଦେଇକି ଲେଖ। ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବାର ସନ୍ଦେହ ନାହିଁ। ଲେଖା ପୂର୍ବରୁ ମୁଣ୍ଡରେ କଲମଟା ଲଗାଅ, ଯାହାଙ୍କୁ ଡାକୁଛ, ଯିଏ ତୁମର ଇଷ୍ଟ, ଜଗନ୍ନାଥଙ୍କୁ ଡାକ, ଶିବଙ୍କୁ ଡାକ, ମାଙ୍କୁ ଡାକ, ସ୍ଥାନୀୟ ଇଷ୍ଟଙ୍କୁ ଡାକ, ଯାହାକୁ ହନୁମାନଙ୍କୁ ଡାକ, ଯାହାକୁ ଡାକୁଛ ଡାକ, କିଛି ଅସୁବିଧା ନାହିଁ। ମୁଁ ଗଣେଶ ଭକ୍ତ, ମୁଁ ଗଣେଶଙ୍କୁ ମୁଣ୍ଡିଆ ମାରି, ସବୁର ମୂଳରେ ମହାପ୍ରଭୁ, କିନ୍ତୁ ମୁଣ୍ଡିଆଟି ମାରି। ଆଚ୍ଛା ବାପା, ତମକୁ କ'ଣ ଭଲ ଲାଗେ ପାଠ ପଢ଼ା ସହିତ?
ମାନେ
ଆଉ କ'ଣ ହବି ଅଛି ଏକ୍ସଟ୍ରା ହବି?
ପାଠ ପଢ଼ା ସହିତ ମୋତେ ଆର୍ଟ କରିବାକୁ ବହୁତ ଭଲ ଲାଗେ।
ଆର୍ଟ କରିବାକୁ ଭଲ ଲାଗେ?
ୟେସ୍।
କ'ଣ ସବୁ ଆର୍ଟ କର ତମେ?
ମୁଁ କାର୍ଟୁନ୍ ଦେଖିକି ଆର୍ଟ ମାନେ ଗଣେଶଙ୍କର, ଜଗନ୍ନାଥଙ୍କର ଏମିତି ଆର୍ଟ ବନାଏ।
ହଁ, ସିଧା ଯାଉନ। ଆଚ୍ଛା, ଆଉ ବହୁତ ସୁନ୍ଦର କଥା। ତମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋ ସାଙ୍ଗମାନଙ୍କୁ କହିବାକୁ ଚାହେଁ, ଯେତେ ବି ପାଠ ପଢ଼ିଥାଅ କି ଜଗନ୍ନାଥଙ୍କୁ ନିଜ ଇଷ୍ଟ ଦେବତାଙ୍କୁ ଡାକି ସେ ସବୁବେଳେ ସେଇ ପାଠକୁ ମନେ ପକାଅ। ସେ ପାଠକୁ ମନେ ପକାଇଲେ ଏକ୍ଜାମ୍ ଟାଇମ୍ରେ ହଉ କି ଯେତେବେଳେ ହଉ, ମାନେ ତମ ମାଇଣ୍ଡରେ ସବୁ ପାଠଟା ଘୁରି ବୁଲୁଥିବ।
ମାଇଣ୍ଡରେ ପାଠ। ଆଚ୍ଛା, ତମେ ପାଠ ପଢ଼ା ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ହଁ, ମୁଁ ଯେତେବେଳେ ଘରକୁ ଆସେ ସେ ସବୁବେଳେ ଦେଖେ।
ଯେତେବେଳେ ଘରକୁ ଆସ ସଦା। ଓ, ତମେ ନବୋଦୟ ରହୁଛ? ଓ, ନବୋଦୟ ପାଇଛ ନା? କୋଉଠି ରହୁଛ ହେଲେ?
ହଷ୍ଟେଲରେ ରହୁଛି।
ହଷ୍ଟେଲରେ ରହୁଛ ନା? ଆଚ୍ଛା, ନବୋଦୟ ତ ସେଇ ଆଗ, ତାହେଲେ ହଷ୍ଟେଲରେ ରହିବାକୁ ପଡୁଛି। ତମ ଘରଠୁ ପାଖ ବି ନାଇଁ କି?
ଘରଠୁ 22 କିଲୋମିଟର।
ମାତ୍ର 22 କିଲୋମିଟର। ଭଲ ନାହିଁ, ସେ ଭଲ ପଢୁଛି, ଭଲ ପଢିବ। କାହିଁ କହିଲେ ୟାର ଲକ୍ଷଣ ଏଠି ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି କ'ଣ ଦେଖନ୍ତୁ। ପୁଅ ଟିକେ ମୁହଁ ଟିକେ ହସିଦେଲ, ହସି ଦଉନ ଟିକେ। ତା ଦାନ୍ତ ଦିଟା ଟିକେ ବଡ଼ ଅଛି ଆଗକୁ। ଆପଣ ଦେଖିବେ ଯୋଉ ପିଲାମାନଙ୍କର ଟିକେ ଦାନ୍ତ ଆଗକୁ ସ୍ଲାଇଡ୍ ବଡ଼ ଥିବ, ତାଙ୍କୁ ଯାହାକୁ ପିଲାମାନେ ଦାନ୍ତୁରା କହନ୍ତି, ସେ ହସିଲେ ଟିକେ ଭଲ ଜଣା ପଡ଼ିବନି, କାନ୍ଦିଲେ ଜଣା ପଡ଼ନ୍ତିନି, କିନ୍ତୁ ସେମାନଙ୍କର ପାଠ ଭଲ ହୁଏ। ଆଉ ଯଦି ସେମାନଙ୍କର ପାଠ ଭଲ ନ, ବହୁତ କମ୍ ଦେଖାଯାଆନ୍ତି। ଯେମିତି ଆଗ ଚନ୍ଦା ହେଇ ଆସିଥିବ, ଟିକେ ଭଲ ପଇସା ଥିବ। ଆମର ଅଛି ଦେଖିବେ, ଆରେ ମନ ଭିତରେ ଭଲ ପଇସା ଥିବ, ମୁଁ ଖାଲି ଗୋଟେ କ'ଣ ଏଥିରେ ଅଛି ଆଗ ମାନେ ଦେଖିବେ ଆଗ ଚନ୍ଦା ମାନଙ୍କ ମଧ୍ୟରେ ନିର୍ଦ୍ଧନୀ ଦେଖିବାକୁ ବହୁତ କମ୍ ମିଳନ୍ତି, ବିଶେଷ କରି ପଇସା ବାଲା ମିଳନ୍ତି। ଆଉ ଯୋଉମାନଙ୍କର ଦାନ୍ତ ମାନେ ଆଗ ଦାନ୍ତ ଯୋଉମାନଙ୍କର ଟିକେ ବଢିକି ଥାଏ, ସେମାନଙ୍କ ଭିତରେ ମୂର୍ଖ ବହୁତ କମ୍ ମିଳନ୍ତି। ବାସ୍ତବରେ ସେମାନଙ୍କର ପାଠଶାଠ ଭଲ ହୁଏ। ଆପଣ ଦେଖିବେ, ପରୀକ୍ଷା କରି କହିବେ, ହଁ କୋଉଠି 100 10 ମିଳେ, ସେଇଟା ଅଲଗା କଥା। ଆଚ୍ଛା ହଉ, କ'ଣ ତମ ସାଙ୍ଗମାନଙ୍କୁ ସବୁ କହିବ କୁହ ଟିକେ।
ମୋ ସାଙ୍ଗମାନଙ୍କୁ କହୁଛି ଯେ ସେ ମାନେ ସବୁବେଳେ ପାଠ ପଢ଼ନ୍ତୁ, ମାନେ କଷ୍ଟ କଲେ କୃଷ୍ଣ ମିଳନ୍ତି।
ସିଧା ଯାଉନ। ହଁ, ସବୁବେଳେ ପାଠ ପଢ, କଷ୍ଟ କଲେ କୃଷ୍ଣ ମିଳିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆଜି ଗୁରୁବାର।